ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ସୁଖରେ ବି ଥିବେ। ଆଉ ଆପଣମାନେ ଜାଣିଛନ୍ତି, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ତ ବହୁତ ସାରା କାମ ବି ଅଛି, ସବୁ ସାରିବା ପାଇଁ ପଡ଼ିବ। ଆଉ କାମ ସାରିକି ମନ୍ଦିର ବି ଯିବାର ଅଛି, ତ ଡଙ୍ଗା ଭସେଇବାର ଅଛି। ତ ଚଉରା ପାଖରେ ମୁରୁଜ ବି ପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କାର୍ତ୍ତିକ ପୂର୍ଣ୍ଣିମାରେ ଚଉରା ପାଖରେ ମୁରୁଜ ପଡ଼େ, ଦାଣ୍ଡ ଦୁଆର ମୁହଁରେ ମୁରୁଜ ପଡ଼େ। ତ ସେମ୍ ମାନେ ଜିନିଷ ମୋର ବି କରିବାର ଅଛି। ତ ଆଜି ବହୁତ ବି ବ୍ୟସ୍ତ ବି ପ୍ରାୟତଃ ରହିବି ଦିନସାରା। ଆଉ ଆଜି ଆମେ ଆମ ଗାଁର ସବୁ ସ୍ତ୍ରୀ ଲୋକମାନେ ମିଶିକି ଡିସାଇଡ଼୍ କରୁଛୁ ଯେ ଆଜି ଟିକେ ପାର୍କ ଯିବୁ ବୁଲିବା ପାଇଁ। ପାର୍କ ଏଇ ପାଖରେ, ଆମ ଘର ପାଖରେ। ଆଉ ତ ମୁଁ ମୁରୁଜ ପକାଇଲା ବେଳେ ଆପଣଙ୍କୁ ଦେଖେଇବି ମୁଁ କେଉଁ ଭଳିଆ ମୁରୁଜ ପକାଉଛି। ଆଉ ଆପଣ ଭଲ ଲାଗିବ କି ନ ଲାଗିବ ମୁଁ ତ ଜାଣିନି, କିନ୍ତୁ ଯାହା ବି ଲାଗିବ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣେଇବେ। ଆଉ ସୋ
ବନଉଛି ବା।
ପାଗିଲି ଭଳିଆ ଦେଖାଯାଉଛି। ଫାଇନାଲି ଆମର ଡଙ୍ଗା ଭସା ପରେ ଏବେ ମୁରୁଜ ପକା କାମ ଶେଷ।
ବାବୁ
ଏଇଠି ଟିକେ ଠିଆ ହୁଅ।
ଷ୍ଟାଟସ୍ ରଖିଦିଅ।
ଷ୍ଟାଟସ୍ ନାଇଁ, ୟୁଟ୍ୟୁବରେ ଛାଡ଼ିବି ଭିଡ଼ିଓ।
ଚାલો ଚାલો, ସେତିକି ଫଟୋ।
ଆମ ବୋଉ। ଏଇ ଦେଖନ୍ତୁ, ଆମ ସାହିର ବହୁତ ସ୍ତ୍ରୀ ଲୋକ ସବୁ, ଆମେ ସବୁ ସାଙ୍ଗ ହେଇକି ଆସିଛୁ। ଏମାନେ ପୁରା ସମସ୍ତେ ମୋର ଶାଶୁ ହେବେ, ଆଉ ଇଏ ହଉଛନ୍ତି ମୋର ଯା ହେବେ। ଟିକେ ସ୍ପେଶାଲି ଦେଖି ଦିଅନ୍ତୁ, ଇଏ ହଉଛନ୍ତି ଆମର ଲେଡି ଡନ୍ ମିସ୍ ବାସନ୍ତୀ। ବାସ୍, ଏଇ ଦେଖନ୍ତୁ ପାର୍କର ଭ୍ୟୁ ଦେଖନ୍ତୁ। ଆଉ ଦେଖନ୍ତୁ, ଆମେ ବହୁତ ଜଣ ଆମ ଘର ଲୋକ ଆଉ ପଡ଼ିଶା ଘରୁ ସବୁ ଏମିତି ସବୁ ମିଶିକି ଆସିଛୁ ପାର୍କ ବୁଲିବା ପାଇଁ। ପିଲାମାନେ ବି ଆସିଛନ୍ତି। ଆଉ ଆପଣ ଦେଖୁଥିବେ ପାର୍କର କି ସୁନ୍ଦର ଦୃଶ୍ୟ। ଆଉ ପାର୍କଟା ଆମ ଘର ପାଖରେ, ତ ଆମକୁ ଟିକେ ସୁବିଧା ହୁଏ ପାର୍କ ଆସିବା ପାଇଁ। ପାଖରେ ଏଠି ଆମର ମା ଦେବୀ ମାଙ୍କ ମନ୍ଦିର ବି ଅଛି, ତ ସେଠିକି ଟିକେ ଯାଇ ହଉନି, ଟିକେ ଦୂର ହେଇଯାଉଛି। ତ ସେ ମାଙ୍କର ଭିଡ଼ିଓ ଆଉ ଅନ୍ୟ ସମୟରେ ମୁଁ ଅପଲୋଡ଼ କରିଦେବି। ଆଉ ମାଙ୍କ ବିଷୟରେ ବହୁତ ସୁନ୍ଦର କାହାଣୀ ବି ଅଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ ଗୋଟିଏ ଭିଡ଼ିଓରେ। ଦେଖନ୍ତୁ, ପିଲାମାନେ କି ଖୁସି ହଉଛନ୍ତି ଦୋଳି ଖେଳିକି। ଏଇ ଦେଖନ୍ତୁ, ମୋର ଦି ଜଣ କୁନି କୁନି ନଣଦ, ଆଉ ଇଏ ମୋ ସାନ ଭଉଣୀ, ଆଉ ଇଏ ହେଉଛନ୍ତି ଆମର ଜଣେ କଜନ୍, ସେ ମୋ ନଣନ୍ଦଙ୍କର ନଣଦ। ସେ ଆଜି ପୂର୍ଣ୍ଣମୀ ପାଇଁ ଆମ ଘରକୁ ବୁଲିବା ପାଇଁ ଆସିଥିଲେ, ତ ତାଙ୍କୁ ବି ମୁଁ ସାଙ୍ଗରେ ନେଇ ଆସିଛି ପାର୍କ ବୁଲିବା ପାଇଁ। ଆଉ ଦେଖନ୍ତୁ ମୋ ପାର୍କର କି ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ବାଦଲ, ବର୍ଷା ଆଉ ଆମ ତାଙ୍କ ସାଙ୍ଗମାନେ ସବୁ କି ସୁନ୍ଦର ଭାବରେ ଝୁଲୁଛନ୍ତି। ଆଉ ଏଇଟା ଡଷ୍ଟବିନଟା।